ଟ୍ରାକ୍ଟର ଡ୍ରାଇଭର ଭାସି ଯାଉଥିବା ବେଳେ 3 ଜଣଙ୍କୁ ଉଦ୍ଧାର କଲେ। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର ଏହି ଘଟଣା। ଚାନ୍ଦଗିରି ନାଳ ପାଣି ସ୍ରୋତରୁ ଉଦ୍ଧାର ହୋଇଛନ୍ତି 3 ଜଣ। ବଡ଼ଫଲାର ଜଣେ ମହିଳା ଏବଂ ଅଡ୍ରିର 2 ଜଣ ଯୁବତୀ ଉଦ୍ଧାର ହୋଇଛନ୍ତି। ଡମୁ ମୁଦୁଲି ନାମକ ଜଣେ ଟ୍ରାକ୍ଟର ଚାଳକ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଆପଣ ଜାଣିଛନ୍ତି, ବର୍ତ୍ତମାନ ରାଜ୍ୟରେ ଯେମିତି ଭାବରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପରିଲକ୍ଷିତ ହେଉଛି, ସେହି କ୍ରମରେ ଯଦି ଦେଖିବା କଳାହାଣ୍ଡି କଥା, କଳାହାଣ୍ଡିରେ ବି ପ୍ରବଳ ବର୍ଷା ଫଳରେ ବିଭିନ୍ନ ନଦୀର ଜଳସ୍ତର ବହୁତ ଅଧିକ ଅଛି ଏବଂ କିଛି ପ୍ରତିକୂଳ ପରିସ୍ଥିତିରେ 3 ଜଣ, ଜଣେ ଯୁବତୀ, ଜଣେ ମହିଳା ଏବଂ 2 ଜଣ ଯୁବତୀ ଚାନ୍ଦଗିରି ନାଳରେ ଭାସି ଯାଉଥିଲେ ଏବଂ ନାଳ ପାଣି ସ୍ରୋତରୁ ସେମାନଙ୍କୁ ଜଣେ ଟ୍ରାକ୍ଟର ଡ୍ରାଇଭର ଉଦ୍ଧାର କରିଛନ୍ତି। ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ପାଣିର ସ୍ରୋତ ଦେଖନ୍ତୁ ଏବଂ ପାଣିର ଏହି ପ୍ରଖର ସ୍ରୋତ ଭିତରୁ 3 ଜଣଙ୍କୁ ସାହସିକତାର ସହ ଉଦ୍ଧାର କରିଛନ୍ତି ଟ୍ରାକ୍ଟର ଚାଳକ ଜଣକ। ମାଧ୍ୟମ କରିଥିଲେ ଗୋଟେ ରସିକୁ ଏବଂ ରସି ଦଉଡ଼ି ବାନ୍ଧି 3 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି।
ବେଶୀ ବର୍ଷା ହେଲାରୁ ବାହାରକୁ ବାହାରି ପାରିଲେ ନାହିଁ। ତାପରେ ସେମାନେ ଭାବି ପାରିଲେ ନାହିଁ ଯେ ଏତେ ବର୍ଷା ହେବ ବୋଲି କରି ବ୍ରିଜ୍ ତଳେ ରହିଗଲେ। ତାପରେ ଟିକେ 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 କରି ଅଧିକା ହେଇଗଲା। ତାପରେ ଝିଅ ପିଲା ତ ସାର୍, ଏମିତି ନାଳ ଲଙ୍ଗଳା ବେଳେ ମାରିକି ନେଇଯିବ ବୋଲି କରି ବାହାରିଲେ ନାହିଁ। ତାପରେ ଆସ୍ତେ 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 କରି ଏତେ ପାଣି ହେଇଗଲା। ତାପରେ ସେମାନଙ୍କୁ ବର୍ଷା ଛାଡ଼ିଲା ପରେ ମୁଇଁ ସିଆଡ଼େ ଗଲି। ତାପରେ ସେମାନେ ଚିତ୍କାର କରୁଥିଲେ। ତାପରେ ଯାଇକି ଦେଖିଲା ବେଳେ 3 ଜଣ ରହିଥିଲେ। ତାପରେ ମୁଁ ଗଲି, ରସି ଧରିକି ଆଇଲି। ତାପରେ ଗାଁ ଲୋକକୁ ଡାକିଲି। ତାପରେ ସେମାନଙ୍କୁ ଉଦ୍ଧାର କରାହେଲା। ଆଉ
ଟ୍ରାକ୍ଟର ଚାଳକଙ୍କର ସାହସିକତା ଯୋଗୁଁ 3 ଜଣଙ୍କର ଜୀବନ ବଞ୍ଚିଯାଇଛି। ସହଯୋଗୀ ଅଂଶୁମାନ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଅଂଶୁମାନ, ନିହାତି ଭାବରେ ଗୋଟେ ସାହସିକତା ଭରା ପଦକ୍ଷେପ ଏବଂ ଦେବଦୂତ ସାଜିଛନ୍ତି ଟ୍ରାକ୍ଟର ଡ୍ରାଇଭର ଜଣକ ସେ 3 ଜଣଙ୍କ ପାଇଁ। କେମିତି କ'ଣ ପୁରା ଘଟଣା ଘଟିଥିଲା?
ବନିତା, ଦେଖନ୍ତୁ, ଯାହା ଘଟଣା ଥିଲା କି ଏଇଟା ହେଉଛି ଥୁଆମୂଳ ରାମପୁର ହେଉଛି କଳାହାଣ୍ଡି ଜିଲ୍ଲାର ଗୋଟିଏ ଅପହଞ୍ଚ ଇଲାକା କୁହାଯାଏ। ସେ ଅଞ୍ଚଳରେ ଯେଉଁ ଗାଁ ରହିଛି ଅଡ୍ରି ନିକଟସ୍ଥ ଗୋଟିଏ ନାଳ, ସେ ନାଳରେ ଯେମିତି 3 ଜଣ ଯୁବତୀ ରହିଥିଲେ। ତାର କାରଣ ହେଲା କି ସେମାନେ ଯେଉଁ ପୋଲ ରହିଛି, ପୋଲ ନିକଟରେ ସେମାନେ କାମ କରୁଥିଲେ, କୌଣସି ଲେବର କାମ କରୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ବର୍ଷା ହେଲା, ପ୍ରବଳ ବର୍ଷା ହେଲା ଫଳରେ ସେମାନେ ପୋଲ ତଳକୁ ଲୁଚିବା ପାଇଁ ଗଲେ। ଲୁଚିବା ପାଇଁ ଯିବା ଫଳରେ ସେମାନେ ପ୍ରବଳ ବର୍ଷା ହେବା ଫଳରେ ପୁଣି ସେ ପୋଲର କୌଶଳ କ୍ରମେ କେମିତିକିରି ସେମାନେ ଖସିଗଲେ ଆଉ ସେ ନାଳ ଭିତରକୁ ପଳେଇଲେ। ତ ଯେତିକିବେଳେ ଯାହା ଡ୍ରାଇଭରର ବି ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ସେ ସମୟରେ ଯେଉଁ ଟ୍ରାକ୍ଟର ଡ୍ରାଇଭର ରହିଛନ୍ତି, ଯାହାର ପ୍ରତିକ୍ରିୟା ଆମେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଦେଖାଉଥିଲୁ କି ସେ ଡମୁ ମୁଦୁଲି, ସେ ସେଇ ରାସ୍ତା ଦେଇ ଯାଉଥିଲେ। ତ ଯେତେବେଳେ ଦେଖିବାକୁ ପାଇଥିଲେ କି 2 ଜଣ ଯୁବତୀ ଆଉ ଜଣେ ମହିଳା ସିଏ ପାଣି ଭିତରେ ବୁଡ଼ିବାରେ ଲାଗିଛନ୍ତି, ଯାହା କହୁଥିଲେ କି ପାଖାପାଖି ତଣ୍ଟିଏ ପର୍ଯ୍ୟନ୍ତ ସେମାନେ ବୁଡ଼ିବାରେ ଲାଗିଥିଲେ। ସେହି ସମୟରେ ତୁରନ୍ତ ସିଏ ଡମୁ ପରିଜା ତାଙ୍କର ଉପସ୍ଥିତି ବୁଦ୍ଧି ଖଟାଇଥିଲେ ଆଉ ତୁରନ୍ତ ସେଠି ଯାଇକି ତାଙ୍କ ଟ୍ରାକ୍ଟରରେ ରଖିଥିଲେ ସେ ରସି, ରସିକୁ ପକାଇଥିଲେ। ସେଇ ମଧ୍ୟରେ ଗାଁ ଲୋକ ବି ପାଖରେ ଯାଆସ କରୁଥିଲେ, ଯାହାକୁ କି ସିଏ ତାଙ୍କର ସହଯୋଗ ମଧ୍ୟ ଲୋଡ଼ିଥିଲେ। ପରବର୍ତ୍ତୀ ସମୟରେ ସିଏ ଦେଖୁଥିବେ କେମିତି ବିପଦ ନିଜ ଜୀବନକୁ ବାଜି ଲଗାଇଛନ୍ତି ଆଉ ବିପଦ ସଂକୁଳ ଅବସ୍ଥାରେ କେମିତି ରସିକୁ ଟାଣି ସେମାନଙ୍କୁ ଉପରକୁ ଆଣିଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଦେବଦୂତ ସାଜିଛନ୍ତି ସମ୍ପୃକ୍ତ ଡ୍ରାଇଭର ଜଣକ, ଯେହେତୁ 3 ଜଣଙ୍କର ଅମୂଲ୍ୟ ଜୀବନକୁ ସେ ବଞ୍ଚାଇ ଦେଇଛନ୍ତି। ତ ୟାକୁ ନେଇ ଯଦି କହିବା କି ଡ୍ରାଇଭର ଯେଉଁ ରହିଛନ୍ତି ଡମୁ ମୁଦୁଲି, ତାଙ୍କୁ ବିଭିନ୍ନ ସ୍ତରରୁ ପ୍ରଶଂସାର ସୁଅ ମଧ୍ୟ ଛୁଟିଛି। ବନ୍ଦିତା,
ନିହାତି ଭାବରେ ଏମିତି ଗୋଟେ ସାହସିକତାର କାର୍ଯ୍ୟ ଯେଉଁଠିକି ଜଣେ ନୁହଁ ତିନି ତିନି ଜଣ ମହିଳା ଏବଂ ଯୁବତୀଙ୍କୁ ସେ ଉଦ୍ଧାର କରିଛନ୍ତି ଏବଂ ସେମାନଙ୍କ ଜୀବନ ମୃତ୍ୟୁ ମୁଖରୁ ସେ ବଞ୍ଚାଇଛନ୍ତି, ସାହସିକତାର ପାତ୍ର। ଏବଂ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ କିଛି ସମୟ ପୂର୍ବରୁ ଅଂଶୁମାନ, ତାଙ୍କର ବି କହିବାର ଥିଲା ଗୋଟେ ଏମିତି ଅଘଟଣ, ହଠାତ୍ ପାଣି ବଢ଼ିବା ଏବଂ 3 ଜଣ ସେଥିରେ ଅଟକି ଯିବା ଏବଂ ତାପରେ ସେମାନଙ୍କୁ ରକ୍ଷା କରିବା, ତା ପୁଣି ଗୋଟେ ଦଉଡ଼ିର ସାହାଯ୍ୟ ନେଇ, ନିହାତି ଭାବରେ ଗୋଟେ ଉଲ୍ଲେଖନୀୟ ଘଟଣା। ଧନ୍ୟବାଦ ସବିଶେଷ ତଥ୍ୟ ପାଇଁ। ସମୟ ହେଇଯାଇଛି।